କଳିଯୁଗରେ ନାରୀ ପୁରୁଷମାନେ କିଭଳି ଭାବରେ ଚଳିବେ? କଳିଯୁଗରେ ଜୀବ ପରମକୁ ନେଇକି ଆଜ୍ଞା ସଂସାର, ନାରୀ ପୁରୁଷକୁ ନେଇକି ସଂସାର। ସୁନ୍ଦର ପୁରୁଷ ଦେଖିଲେ ନାରୀ ଗୃହ ଛାଡ଼ି ପଳାଇବ ବାହୁଡ଼ି। ଦେଖନ୍ତୁ, ଗୋଟିଏ ଝିଅ ବାପ ଘରେ କେତେ ବହନ କରେ ଏବଂ ଶାଶୁ ଘରେ ତାର କେତେ ବହନ କରେ। ଯେତେବେଳେ ଆଜ୍ଞା ବାହୁ ଟେକି ଦେଖାଇବେ ଯୌବନ, ଦିଶିବ ଦୁକୁଳ, ଦିଶିବ ସ୍ତନ। ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ମହାପୁରୁଷ ପଞ୍ଚସଖାଙ୍କ ଭିତରୁ ଆପଣମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କଳିଯୁଗର ଲକ୍ଷଣକୁ ନେଇ, ନାରୀ ପୁରୁଷମାନଙ୍କର ଚରିତ୍ରକୁ ନେଇ ଅନେକ ଗୁଡ଼ିଏ କଥାକୁ ଆଲୋଚନା କରିଛନ୍ତି। ତାଙ୍କର ପ୍ରିୟ ଶିଷ୍ୟ ରାମଦାସକୁ କହିଛନ୍ତି। ରାମଦାସ କହିଲେ, ଗୁରୁଦେବ, କଳିଯୁଗରେ ନାରୀ ପୁରୁଷମାନେ କିଭଳି ଭାବରେ ଚଳିବେ? ଆଜ୍ଞା ମୋର ଗୁରୁଜୀ ମଣ୍ଡଳୀ, କଳିଯୁଗରେ ନାରୀ ପୁରୁଷ କିଭଳି ଭାବରେ ଚଳିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ପରମ ଶିଷ୍ୟ ରାମଦାସକୁ କହୁଛନ୍ତି, ରେ ରାମ, କଳିଯୁଗରେ ଜୀବ ପରମକୁ ନେଇକି ଆଜ୍ଞା ସଂସାର, ନାରୀ ପୁରୁଷକୁ ନେଇକି ସଂସାର, ପ୍ରକୃତି ପୁରୁଷକୁ ନେଇକି ସଂସାର, ସ୍ରଷ୍ଟା ସୃଷ୍ଟିକି ନେଇକି ସୃଷ୍ଟି। ଯଦି ଗୋଟିଏ ନାରୀ ଗୋଟିଏ ପୁରୁଷକୁ ନେଇ ସଂସାର ହୁଏ, ଆପଣଙ୍କର ଆରି ଉପରେ ମଧ୍ୟ ଗୋଟିଏ କହିଛନ୍ତି ବଳରାମ ଦାସ, ତାଙ୍କ ଗ୍ରନ୍ଥ ହେଉଛି ବ୍ରହ୍ମାଣ୍ଡ ଭୂଗୋଳ। ବ୍ରହ୍ମାଣ୍ଡ ଭୂଗୋଳରେ କହିଲେ, ଶରୀରେ ଶରୀର ମିଶିଲା, ଏଣୁଟି ଶରୀର ଆସିଲା। ଜୀବ ସାଙ୍ଗରେ ପରମ ବା ଗୋଟେ ନାରୀ ସାଙ୍ଗରେ ଗୋଟେ ପୁରୁଷ ମିଶିଲେ ଆଉ ଗୋଟିଏ ସଂସାରକୁ ଗୋଟିଏ ପିଲା ଜନ୍ମ ହୁଏ, ସିଏ ପୁଅଟିଏ ହେଉ ବା ଝିଅଟିଏ ହେଉ। ଯେତେବେଳେ ଝିଅଟିଏ ଜନ୍ମ ହୁଏ, ସେତେବେଳେ ମା ବାପାମାନେ ନିଜର ବାପ ମଧ୍ୟ, ଯେଉଁ ସନ୍ତାନର ନିଜର ଜନକ ଯିଏ, ସିଏ ମଧ୍ୟ ମନ ଦୁଃଖ କରି ବସେ ଯେ କି ମୋର କାହିଁକି ପୁଅଟିଏ ହେଲା ନାହିଁ, ଝିଅଟିଏ ହେଲା। ତାଙ୍କର ନିଜ ସେ ବୋହୂଟିର ଶାଶୁ ଶ୍ୱଶୁରମାନେ ମଧ୍ୟ କୁହନ୍ତି, ଏଡ଼େ ଅଲକ୍ଷଣୀଟିଏ ଆସିଥିଲା। ଏକଥା ମୁଁ କାନରେ ବହୁତ ଜାଗାରେ ଶୁଣିଛି, ତେଣୁ କହୁଛି ଆଜ୍ଞା, କେହି ଆପଣମାନେ ମନ ଦୁଃଖ କରିବେ ନାହିଁ। ଗୋଟିଏ ଝିଅ ଜନ୍ମ କଲା, ପୁଅଟିଏ ହେଇଥିଲା ଆଜ୍ଞା। ସେ ଯେଉଁ ମାଟି ଚିନ୍ତା କରି ଦିନେ କହିଲା, ଝିଅଟିଏ ହେଲା ମୋର ବହୁତ ନଷ୍ଟ କରିବ, ବହୁତ ଗୁଡ଼ିଏ ନେଇଯିବ, ସେ ନିଜେ ସେ ମାଟି ଜଣେ ଦିନେ ଝିଅ ଥିଲା। ଦେଖନ୍ତୁ, ଗୋଟିଏ ଝିଅ ବାପ ଘରେ କେତେ ବହନ କରେ ଏବଂ ଶାଶୁ ଘରେ ତାର କେତେ ବହନ କରେ। ବାପ ଘରେ ଛୁଆଟି ଆଜ୍ଞା ବଢ଼ିଲା, ବାପା କହୁଛି, ମା ତୁ ଖାଇଲୁଣି, ଆ ମୋ ସାଙ୍ଗେ ଦୁଇଟା ଖାଇଦେବୁ। ମା କହୁଛି, ତୁ ଖାଇଲୁଣି, ମୋ ସାଙ୍ଗେ ଦୁଇଟା ଖାଇଦେବୁ। ନିଜର ଭାଇ ମଧ୍ୟ କହୁଛି, ଆଲୋ ହୁଣ୍ଡି, ମୋ ସାଙ୍ଗେ ଦୁଇଟା ଖାଇଦେ। ଭଉଣୀ କହୁଛି ଡାକିକିରି, ମୋ ସାଙ୍ଗେ ଖାଇଦେ। ଏଠି ଯେତେବେଳେ ସମସ୍ତଙ୍କୁ ସେ ତାକୁ ସମସ୍ତେ ଡାକୁଥିଲେ, ଖାଇଦେ ଖାଇଦେ ଖାଇଦେ। କିଛି ଦିନ ପରେ ସେ ଝିଅଟିର ବିବାହଘର ଆପଣ କରିଦେଲେ, ସେ ଗୋଟିଏ ବୋହୂ ହେଇକି ଚାଲିଗଲା। କିନ୍ତୁ ଏଠି ତାକୁ ସମସ୍ତେ କହୁଥିଲେ ତାର ବାପ ଘରେ, ଖାଇଦେ ଖାଇଦେ ଖାଇଦେ। କିନ୍ତୁ ଇଏ ସମସ୍ତ ଯେତେବେଳେ ଯାଇକି ବୋହୂ ହେଇ ଯିବା ପରେ କିଛି ଦିନ ପରେ ଇଏ ସମସ୍ତଙ୍କୁ ଖାଇବା ପାଇଁ ଡାକୁଛି। ଶ୍ୱଶୁର କହୁଛି, ବାପା ଉଠ ଖାଇବ। ଶାଶୁ କହୁଛି, ବୋଉ ଉଠ ଖାଇବ। ନଣନ୍ଦକୁ କହୁଛି, ତୁମେ ଉଠ ଖାଇବ। ଦିଅରକୁ ଡାକିକି ଦେଉଛି ଖାଇବା ପାଇଁ, ସ୍ୱାମୀକି ଡାକିକି ଦେଉଛି ଖାଇବା ପାଇଁ। କିନ୍ତୁ ଆଜି ଏଠି ଝିଅଟି ଯେତେ ବାପ ଘରେ ଯେତେ ଇଏରେ ଥିଲା, ସେଠି ଯାଇକି ଶାଶୁ ଘରେ ଦେଉଛି ସମସ୍ତଙ୍କୁ ଖାଇବାକୁ। କିନ୍ତୁ ଏଠି ବାପ ଘରେ ସମସ୍ତେ ତାକୁ ଡାକୁଥିଲେ ଖାଇବାକୁ। ସେଇ ଝିଅ ଯେତେବେଳେ ଆଜ୍ଞା ଦିନେ କ'ଣ ହେଲା ନା, ଶାଶୁ କଥାରେ ଚଳୁଥିଲା, ମା ବାପ କଥାରେ ଚଳୁଥିଲା। କଳିଯୁଗରେ ଯେତେବେଳେ କଳ୍କୀ ମହାରାଜ, କଳି ଗୋଟିଏ ହେଉଛି ଆପଣମାନଙ୍କର ଶରୀର ଭିତରେ ଯେତେବେଳେ ପ୍ରବେଶ କରିଯାଏ, ଆପଣଙ୍କ ମୁଣ୍ଡକୁ ଏଭଳି ଭାବରେ ଡାଇଭର୍ସ କରିଦେବ, ଶାଶୁ କଥା ସେ ବୋହୂ ମାନିବ ନାହିଁ, ମା ବାପା କଥା ମାନିବ ନାହିଁ, ଶ୍ୱଶୁର କଥା ମାନିବ ନାହିଁ। ସେ ଝିଅଟି କ'ଣ କରିବ ଆଜ୍ଞା? ଏ କଥା ଆପଣମାନଙ୍କର ମାଳିକାରୁ କିଛି ଆପଣମାନଙ୍କ ପାଇଁ ସଂଗ୍ରହ କରିକି ଲେଖିକିରି ମଧ୍ୟ ମୁଁ ଆଣିଥିଲି, ସେଇଥିରୁ ଆପଣମାନଙ୍କୁ ଦିପଦ ମଧ୍ୟ କହୁଛି। କହିଲେ, ସୁନ୍ଦର ପୁରୁଷ ଦେଖିଲେ ନାରୀ ଗୃହ ଛାଡ଼ି ପଳାଇବ ବାହୁଡ଼ି। ଯଦି ଗୋଟିଏ ସୁନ୍ଦର ପୁରୁଷ ଦେଖିବ, କେତେ ଜଣ ସ୍ତ୍ରୀ ଲୋକ ନିଜର ଘର ଛାଡ଼ିକି ଅନ୍ୟ ପୁରୁଷ ସାଙ୍ଗରେ ଚାଲିଯିବେ। ମା ମାନେ ମୋ ଉପରେ କେହି ରାଗିବେ ନାହିଁ। ଆପଣମାନଙ୍କର ମହାପୁରୁଷ ଅଚ୍ୟୁତଙ୍କର କଥା କିଛି କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରିବା ସମୟରେ ଆପଣମାନଙ୍କୁ ଏ କଥା କହିଲି। ଯେତେବେଳେ ଆଜ୍ଞା ବାହୁ ଟେକି ଦେଖାଇବେ ଯୌବନ, ଦିଶିବ ଦୁକୁଳ, ଦିଶିବ ସ୍ତନ। ଯେତେବେଳେ ଆଜ୍ଞା ଛୋଟ ଛୋଟ ଡ୍ରେସ୍ ସବୁ ପିନ୍ଧିବେ, ଯେଉଁ ଡ୍ରେସ୍ ପିନ୍ଧିବେ ସେଥିରେ ଆଜ୍ଞା ନିଜ ଶରୀରଟି ଦେଖାଯିବ। ଏକଥା ମହାପୁରୁଷ ଅଚ୍ୟୁତ କହିଥିଲେ। କେହି ଆଜ୍ଞା ଏକଥା ଉପରେ ମୋ ଉପରେ ରାଗିବେ ନାହିଁ। ଆଉ କ'ଣ ହେବ? ଆଗେ ଚାଲୁଥିଲେ ଶାଶୁ କଥାରେ, ଏବେ ଚାଲିବେ ଶାଶୁ ମଥାରେ। ଶାଶୁ ପଦେ କଥା କହିଦେଲେ ତା କଥା ଉପରେ ବୋହୂମାନେ ଚାଲୁଥିଲେ, କିନ୍ତୁ ହେଲେ ଇଏଟି ଶାଶୁ କଥାକୁ ନ ମାନି ଶାଶୁର ମଥା ଉପରେ ଚାଲିଲା ଭଳି କଥାବାର୍ତ୍ତା କରିବେ। ଯେତେବେଳେ ଏଗୁଡ଼ାକ ସବୁ ହବରେ ରାମ, ଦେଖିବୁ କଳିଯୁଗର ଯୁଗାନ୍ତ ସମୟ ହେବ। ବହୁତ ଗୁଡ଼ିଏ କଥା ମଧ୍ୟ କହିଲେ। ଆଉ କ'ଣ କହିଲେ ନେ, ଆଗେ ଚାଲୁଥିଲେ ଶାଶୁ କଥାରେ, ଏବେ ଚାଲିଲେଣି ଶାଶୁର ମଥାରେ। ଆଗେ ମାଖୁଥିଲେ ହଳଦୀ ତେଲ, ଏବେ ମାଖିବେ ମୁଖେ ସ୍ନେହ ପାଉଡ଼ର। ଯେତେବେଳେ ହଳଦୀ ତେଲ ଲଗାଉଥିଲେ ସେତେବେଳେ ଆପଣଙ୍କର ସ୍ନେହ ପାଉଡ଼ର ସୃଷ୍ଟି ନଥିଲା, ହଳଦୀ ତେଲ ମାଖୁଥିଲେ। କିନ୍ତୁ ବର୍ତ୍ତମାନ ତ ସ୍ନେହ ପାଉଡ଼ରର ସବୁ ବିଜ୍ଞାନ ଯୁଗ। ଏ ବିଜ୍ଞାନ ଯୁଗରେ ଆଜ୍ଞା ସବୁବେଳେ ହଳଦୀ ତେଲକୁ ଛାଡ଼ିଦେଲେ, କିନ୍ତୁ ଏ ସ୍ନେହ ପାଉଡ଼ର ସବୁ ଲଗେଇବେ ବୋଲି ଏକଥା ମହାପୁରୁଷ ଆଗରୁ କହିଥିଲେ। ଯେତେବେଳେ ଆଜ୍ଞା କହୁଥିଲେ ସେତେବେଳେ ଆହୁରି ଗୋଟିଏ କଥା ଆଜ୍ଞା କହୁଛି, କ'ଣ ନା ଆଗେ କହୁଥିଲେ ସ୍ୱାମୀ ଦେବଟି, ସ୍ତ୍ରୀମାନେ କହୁଥିଲେ ଆଗରୁ ସ୍ୱାମୀ ହେଉଛନ୍ତି ଦେବତା, ସ୍ୱାମୀ ଦେବଟି। ଏବେ କହିଲେଣି ହାଲୋ ହାଇଟି। ଯେତେବେଳେ ସ୍ୱାମୀ ଦେବତା ବୋଲି କହିଲେ, ଏବେ ଆଜ୍ଞା ଆଉ ସ୍ୱାମୀକି ଆଉ ଦେବତା ବୋଲି କହୁନାହାନ୍ତି, ଡାକୁଛନ୍ତି ହାଲୋ ଆପଣ ହାଇଟି। ତେଣୁ ମା ମାନେ କେହି ମୋ ଉପରେ ରାଗିବ ନାହିଁ। ଯାହା ଆପଣମାନଙ୍କର ପୁରୁଣା କଥା, ମାଳିକା କଥା, ତେଣୁ ସେତିକି କଥାକୁ ନେଇକି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ତେଣୁ ଯାହା ଦୋଷାଦୋଷ ଥିବ ମୋର ସମସ୍ତ କ୍ଷମା କରିବ, ମୋ ଉପରେ କେହି ରାଗିବ ନାହିଁ। କାହିଁ ମୁଁ ଯୋଡ଼ହସ୍ତ କରି ନିବେଦନ କରି କହୁଛି, ସମସ୍ତ ଦୋଷକୁ କ୍ଷମା କରି ନିଜର ପୁତ୍ରବତ ଜ୍ଞାନ କରି କ୍ଷମା କରିବେ ଅକିଞ୍ଚନ ଅଧମ ବାଦଲ ମିଶ୍ରକୁ ଆଜ୍ଞା। ତେଣୁ ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ଇଚ୍ଛା ଥିଲା ତାହା ହିଁ ପୂର୍ଣ୍ଣ ହେଉ। ପ୍ରଭୁଙ୍କର ଇଚ୍ଛା ହିଁ ସଦା ସର୍ବଦା ପୂର୍ଣ୍ଣ ହଉ। ପ୍ରଭୁ ବୋଲ ଆନନ୍ଦ କବାର ହରି ବୋଲ।